ଆଜ୍ଞା, ପ୍ରଭୁ କାଳିଆ ସାଆନ୍ତ ବ୍ରହ୍ମଗିରିଠାରେ ଅଲାରନାଥ ରୂପେ କାହିଁକି ଦର୍ଶନ ଦିଅନ୍ତି, ଆଜି ଆସନ୍ତୁ ଶୁଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଅଲାର ବନ୍ଦାଚାର୍ଯ୍ୟ ହେଉଛନ୍ତି ଆମର କାଳିଆ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ଏକଦା ପ୍ରଭୁ ଅଣସର ଘରେ ଥିବା ସମୟରେ ସେ ପ୍ରଭୁ ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିର ଆସିଥିଲେ। ମାତ୍ର ପ୍ରଭୁଙ୍କର ଦେଖା ନ ପାଇବାରୁ ପ୍ରାଣ ହାରିବା ପାଇଁ ସମୁଦ୍ରକୁ ଯାଉ ଯାଉ ବ୍ରହ୍ମଗିରିଠାରେ ପହଞ୍ଚି କାଠରେ ଅଗ୍ନି ସଂଯୋଗ କରି ଆତ୍ମହୁତି ଦେବା ପାଇଁ ଉଦ୍ୟତ ହୁଅନ୍ତେ, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ପଙ୍ଗୁ ରୂପେ ଦେଖାଦେଲେ ଓ ଅଣସର ଘରର ବୃତ୍ତାନ୍ତ କଥା କହିଲେ। ଅଣସର ସମୟରେ ପ୍ରଭୁ ତାଙ୍କୁ ଏଠାରେ ଦେଖା ଦେଇଥିବାରୁ ଅଣସର ସମୟରେ ଭକ୍ତମାନେ ବ୍ରହ୍ମଗିରି ଆସି ଅଲାରନାଥ ଠାରେ ଦର୍ଶନ କରନ୍ତି। ଧନ୍ୟ ସେ ଠାକୁର, ଧନ୍ୟ ତାଙ୍କର ଲୀଳା, ଧନ୍ୟ ସେ ବଡ଼ ଠାକୁର, ଧନ୍ୟ ତାଙ୍କ ବଡ଼ ଦାଣ୍ଡ, ଧନ୍ୟ ତାଙ୍କ ବଡ଼ ପଣ୍ଡା, ଧନ୍ୟ ତାଙ୍କ ବଡ଼ ଦେଉଳ, ଧନ୍ୟ ତାଙ୍କ ବେଶ ବଡ଼ ସିଂହାର, ଧନ୍ୟ ତାଙ୍କ ଭକ୍ତି ଜଗନ୍ନାଥ ସେବକ। ଧନ୍ୟ ଆମର ଭାରତବର୍ଷ, ଧନ୍ୟ ଆମ ପ୍ରଦେଶ ଓଡ଼ିଶା, ଯାହାର ବକ୍ଷରେ ଠିଆ ହୋଇଛି ଶ୍ରୀମନ୍ଦିର ଓ ତାର ବାନା ପତିତ ପାବନ ବାନା ଫର ଫର ହୋଇ ଉଡ଼ି ଗାଇ ବୁଲୁଛି ଆମ କାଳିଆ ସାଆନ୍ତଙ୍କର ଭକ୍ତ ମନୋଭାବର ଗାଥା ଓ ଭକ୍ତଙ୍କୁ ମୁକ୍ତି ଦେବାର ପନ୍ଥା। ଆସନ୍ତୁ ସମସ୍ତେ ଆଉ ଥରେ କହିବା, ଜୟ ଜଗନ୍ନାଥ ପ୍ରଭୁ, ତୁମେ ହିଁ ସାହା, ତୁମେ ହିଁ ସାହା ଭରସା। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।